ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାଗ୍ୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ଅଣ୍ଡା ତରକାରୀ ହେଉଛି।
ମୁଁ ଆଗରୁ ଏଠି ଅଣ୍ଡା ସିଝେଇ ନେଇଛି। ଏବେ କଡ଼େଇରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ଏଥିରେ ଟିକେ ଲୁଣ ପକାଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ଲୁଣ ତେଲରେ, ଗରମ ତେଲରେ ପକାଇଲେ କ'ଣ ହେବ ନା, ଏତେ ଯେଉଁ ଅଣ୍ଡା ପଡ଼ିବ ତା ଦେହରେ ଭଜା ହେବା ପାଇଁ, ସେ ଅଣ୍ଡାର କଲର୍ଟା ଟିକେ ଭଲ ଆସିବ। ଏବେ ମୁଁ ଅଣ୍ଡା ପକାଇଦେଲି ଭାଜିବା ପାଇଁକା। ମୁଁ ଅଣ୍ଡା ତରକାରୀଟା ଚୁଲିରେ କଲି, କାରଣ ଚୁଲି ତରକାରୀଟା ସବୁଠାରୁ ଟେଷ୍ଟ ଲାଗିଥାଏ। ସେଥିପାଇଁକା ମୁଁ ଅଣ୍ଡା ତରକାରୀଟା ଚୁଲିରେ କଲି। ମୁଁ ଅଧିକାଂଶ ବି ତରକାରୀ ଚୁଲିରେ କରେ, କାରଣ ମୋତେ ଚୁଲି ରୋଷେଇଟା ହିଁ ଭଲ ଲାଗେ। ଏବେ ଅଣ୍ଡାଟା ଭଲସେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଅଣ୍ଡାଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଅଣ୍ଡା ପୁରା ଭାଜି ହେଇଗଲା। ଏବେ ଆଳୁକୁ ସେଇ ତେଲରେ ପକାଇକି ଭାଜିବା। ଏବେ ଆଳୁଟା ଭାଜି ହେଇଗଲାଣି। ଭଲସେ ତାକୁ ଭାଜି ଦେଲା ପରେ ତରକାରୀଟା ଟେଷ୍ଟ ଆସିବ। ତାକୁ ଏବେ ବାହାର କରିଦେବା ଗୋଟେ ଜାଗାକୁ। ପୁରା ଭଲସେ ଭାଜି ହେଇଯାଇଛି। ଚୁଲିରେ ତିଆରି ସବୁ ପ୍ରକାରର ଜିନିଷ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏବେ ସବୁତକ ଆଳୁ ବାହାର କରିଦେଇଛି। ଏବେ ସେଇ କଡ଼େଇରେ ତେଲ ପକାଇଦେବା। ଏବେ ସେଇ ତେଲରେ ଟିକେ ଚିନି ପକାଇଦେବା, ଟିକେ କଲର୍ ଆସିବା ପାଇଁକା ତରକାରୀର। ଏବେ ସେଥିରେ ଟିକେ ଶୁଖା ମସଲା ପକାଇଦେବା। ଶୁଖା ମସଲା ପକାଇଦେଲେ, ଗୋଟି ମସଲା ପକାଇ ସାରିଲା ପରେ ତା ଦେହରେ ଜିରା ଟିକେ ପକାଇଦେବା। ଟିକେ କଲର୍ ଆସିଗଲା ପରେ ତା ଦେହରେ ରଖିଥିବା ପିଆଜକୁ ପକାଇଦେବା। ଏବେ ସେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତା ଦେହରେ ଟିକେ ମସଲା, ଆମର ପିଆଜ, ରସୁଣ, ଅଦା ଆଉ ବିଲାତି ବଟା ହେଇଥିବା, ସେଥିରେ ଟିକେ ମସଲା ଗୁଣ୍ଡ ପକାଇଦେବା। ଏବେ ହଳଦୀ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା ସବୁ ମିଶାଇକି ପକାଇଦେବା। ଟିକେ ପାଣି ଦେଇ ତାକୁ ଭଲ ଭାବେ କଷିବା। ଭଲ କଷି ହେଇସାରିଲା ପରେ ତା ଦେହରେ ରଖିଥିବା ଆଳୁକୁ, ଆମର ଭଜା ଆଳୁକୁ ତା ଦେହରେ ପକାଇକିରି ଭଲ ଭାବେ କଷିବା। ଟିକେ ପାଣି ଦେଇ ତାକୁ ଭଲସେ କଷିକିରି ତାକୁ ଟିକେ ଘୋଡ଼େଇ ଦେବା। ମସଲାଟା ଭଲସେ କଷି ଆସିଲା ପରେ ଟିକେ ଗୁଆ ଘିଅ ଟିକେ ପକାଇଦେଲି, ତା'ର ଭଲ ଟେଷ୍ଟ ଆସିଥାଏ। ତା ଦେହରେ ଟିକେ ନାକୁ ଗୁଆ ଘିଅ ପକାଇଦେବା। ଟିକେ କଷି ହେଇସାରିଲା ପରେ ତା ଦେହରେ ଆମେ ରଖିଥିବା ଭଜା ଅଣ୍ଡାକୁ ତାକୁ ପକାଇ ଦେଇକିରି ତା ଦେହରେ ଟିକେ କଷିକିରି ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ଫୁଟିଗଲା ପରେ ତାକୁ ବାହାର କରିବା। ଦେଖନ୍ତୁ, ଆମର ଏଠି କେମିତି ଫୁଟି ଯାଇଛି ତରକାରୀଟା। ତରକାରୀ ହେଇଯାଇଛି। ଆପଣମାନେ ବି ଏମିତି କରିକି ଟ୍ରାଏ କରନ୍ତୁ ଆଉ କେମିତି ହେଇଛି।